ତୁ ବି ଏଇ ଭିଡ଼ିଓଟା ଦେଖିଲା ପରେ କମେଣ୍ଟ କରେ, ତୁ କୁକୁର ଖାଇଛୁ, ତୁ କୁକୁର ଖାଇଛୁ।
Oh, India kan kayak gitu.
Om
Om Bhur Bhuwah Swah Tat Sawitur Warenyam Bhargo Dewasya Dhimahi Dhiyo Yo Nah Pracodayat. Oh.
ଏଇଠି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତା ସାଙ୍ଗରେ କିଏ ଲକ୍ଷ୍ମୀ ଆଉ କିଏ ଗୋଟେ ଜଣେ ଅଛନ୍ତି, ପାର୍ବତୀ ଅଛନ୍ତି। ତ ଏଇଟାକୁ ପାଟଙ୍ଗ କୁହନ୍ତି। ଏଠିକାର ଯୋଉ ଘୁଷୁରୀଟାକୁ, ଗୋଟା ଘୁଷୁରୀଟାକୁ ପୁରା ଫ୍ରାଏ କରିକି ଏଠି ରଖା ହେଇଛି। ତା ପିଚା ଆଡ଼ୁ ତାକୁ କାଟି କାଟିଆ କାଟି କାଟିଆ ବିକ୍ରି କରୁଛନ୍ତି, ଲାଇକ୍ ଯେମିତି ଚକୋଲେଟ୍ ୟା ଆଇସ୍କ୍ରିମ୍। ତ ଆକ୍ଚୁଆଲି ଆଜି ସଣ୍ଡେ, ଆଜି ମୋର ଛୁଟି, ୟୁଟ୍ୟୁବରୁ ଛୁଟି। ଲାଇକ୍ ୟୁଟ୍ୟୁବରେ ଭିଡ଼ିଓ ଆସିବ, କିନ୍ତୁ ସେଇଭଳିଆ ହାର୍ଡ଼ୱାର୍କ ଆଜି କରିବିନି, ତ କେହି କିଛି କହିବନି ମୋତେ। ମୋର ଆଜି ରେଷ୍ଟ, ଆଜି ସଟରଡେ ମାନେ ହାଫ୍ ଡେ ମୋର। ଆଜି ହାଫ୍ ଡ୍ୟୁଟି କରିବି, ଆଜି ଫୁଲ୍ ଡ୍ୟୁଟି କରିବିନି। ଆଉ ଆପଣମାନଙ୍କ ପାଇଁ ସଣ୍ଡେ ଆଜି, ତ ସିମିଲାରିଟି କହିଦେଲି ସଣ୍ଡେ। ଆଉ ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବାଂଶ, ଆଉ ଗୋଟେ ନୂଆ ପ୍ଲେସ୍କୁ ଆସିଛି, ନୂଆ ଘର ମୋର। ଆଉ ଆକ୍ଚୁଆଲି ଛୁଟି ମାନେ କ'ଣ, ମୁଁ ତ ବାହାରକୁ ନ ଗଲେ ନା ଖାଇତେ ବି ପାଇବିନି, ଭୋକିଲା ମରିଯିବି ଯେ। କିନ୍ତୁ ଯିବା ଆମେ ଏଠି। ଆକ୍ଚୁଆଲି ମୁଁ ଗୋଟେ ନୂଆ ଜାଗା ଆସିଛି, ମାନେ ସେଇଠି ହିଁ ସେଇ ଆଇଲ୍ୟାଣ୍ଡରେ ଯାହା ଯେଉଁ ଭଳିଆ ମୁଁ ଆପଣ ନୁସା ପନିଡା କହିଥିଲି, ନୁସା ପନିଡା ବାବଦକୁ କହିବି। ଆଉ ଆଜି ମୁଁ ଆକ୍ଚୁଆଲି ଇଣ୍ଡୋନେସିଆ ଆସିଲା ପରେ କେତେଟା ଆଇଲ୍ୟାଣ୍ଡ ବୁଲିଲି ସେଇଟା ବି କହିବି। ଆଜି କଥା ହେବା ଆଉ ଯିବା ବାହାରକୁ ବି, ଏଠିକା ଗାଁ ଫାଁ ଦେଖିବା ଟିକେ। ଆଉ ଏଇଟା ହିଲି ଏରିଆଟା ବହୁତ ହି ସୁନ୍ଦର ଥାଏ, ପୁରା ଟପ୍କୁ ଯିବା। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆଗେ ମୋ ରୁମ୍ ଦେଖନ୍ତୁ, ତାପରେ ଯିବା ଆମେ ଖାଇବା ପାଇଁ। ରାସ୍ତାରେ ଗଲାବେଳେ ସବୁ ଗାଁ ଦେଖିବା, ଆଉ ବହୁତ ସାରା ଜିନିଷ ଇନଫର୍ମେସନ୍ ଦେବି ଏଠି ଯେଉଁ ଫରେନର ଝିଅମାନଙ୍କ ବିଷୟରେ। ଚାଲ ଚାଲ ଷ୍ଟାର୍ଟ କରିବା। ଏଇଟା ହେଉଛି ବାହାରର ଭ୍ୟୁ, ତାପରେ ଏଇଟା ହେଉଛି କଟେଜ୍। ଏଇଠି ଲାଇନ୍ ହେଇକି ସବୁ କଟେଜ୍ ଅଛି, ଦେଖିପାରୁଥିବେ। ଏପଟେ ଘର ଅଛି। ତ ଏଠି ମୁଁ ହିଁ ଏକଲା ଅଛି, ଏପଟେ କେହି ଲୋକ ନାହାନ୍ତି, କାହିଁକିନା ସିଟିରୁ ବହୁତ ଦୂର। ତ ଯଦି ରୁମ୍ରେ ଆମେ ଏଣ୍ଟ୍ରି କରିବା, ବାହାରେ ଯେମିତି ଚେୟାର ଫେୟାର ପଡ଼ିଥାଏ ପଡ଼ିଛି। ଆଉ ଏଇଠୁ ଏଣ୍ଟ୍ରି କଲେ ଏଇଟା ହେଉଛି ବେଡ଼ରୁମ୍, ଏଇଟା ଦେଖିପାରୁଥିବେ ଏମିତି। ଆଉ ଏମିତି ସବୁ ଉପରେ କାଠର ହେଇଛି, ଏଠି ଅଲମୋଷ୍ଟ କାଠର ଡିଜାଇନ୍ କରନ୍ତି। ଏମିତି ବେଡ଼ଟା ରେଡ଼ି ହେଇଛି, ମୁଁ ଡିଷ୍ଟର୍ବ ବି କରିନି, ମୁଁ ଆଗେ ଭିଡ଼ିଓ ବନେଇବାରେ ଲାଗିଗଲି। ଏଠି ଗୋଟେ ଟିଭି ଅଛି, ଏଠି ମିରର ଅଛି। ଏଇଠି ବସିକି ମୁଁ ରାତିର ଏଡ଼ିଟିଂ ଫେଡ଼ିଟିଂ କରିପାରିବି ଏଇଠି ଆରାମସେ। ଏଇଟା ଦେଖିପାରୁଥିବେ ଅଛି। ଆଉ ଏଇଠି ମୋ ଡ୍ରେସ୍ ଫ୍ରେସ୍ ଟାଙ୍ଗି ପାରିବି। ପ୍ଲସ୍ ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍, ବହୁତ ହି ବଡ଼। ଏଇଟା ତ ଗୋଟେ ରୁମ୍ ଭଳିଆ ହେଇଛି ଆକ୍ଚୁଆଲି, ରୁମ୍ ଭଳିଆ। ଆଉ ଏଇଟା ରୁମ୍ ଦେଖିପାରୁଥିବେ କେମିତି କେତେ ସୁନ୍ଦର ଅଛି। ଆଉ ଏମିତି କିଛି ଅଛି। ଆଉ ଏଇଠୁ ବାହାରକୁ ବାହାରିଲେ ଏମିତି ଭ୍ୟୁଟା ଅଛି, ଆଉ ବାହାର ଭ୍ୟୁଟା। ଆଉ ଏପଟେ କଟେଜ ଅଛି, କିନ୍ତୁ କେହି ରହୁନାହାନ୍ତି, ମୁଁ ଏକା ଅଛି। ଆଉ ଏପଟେ ପୁରା ପାହାଡ଼ର ଭ୍ୟୁ ଆପଣ ଦେଖିପାରୁଥିବେ ଏମିତି। ରୁମ୍ ଦେଖିଲେ ଏମିତି। ତ ଚାଲନ୍ତୁ ଏଇନା ଖାଇତେ, ମୁଁ ଏଇନା ଖାଇତେ ଯିବି। ପ୍ଲସ୍ ତା ସାଙ୍ଗେ ରାସ୍ତାରେ ବହୁତ ସୁନ୍ଦର ଭ୍ୟୁ ଥାଏ। ଆକ୍ଚୁଆଲି ବିଶ୍ୱାସ କରିବେନି ରାସ୍ତା। ମୁଁ ଆକ୍ଚୁଆଲି କାଲି ରାତିରେ ମୁଁ ସେ ଯେଉଁ ଯାଇଥିଲି ଲାଷ୍ଟ ଭିଡ଼ିଓ କେଉଁମାନେ ଦେଖିଛନ୍ତି ଦେଖିନାହାନ୍ତି, ଆକ୍ଚୁଆଲି ଯେଉଁ ଡାଇନୋସର, ସରି, ହଁ ଡାଇନୋସର, ହଁ ଡାଇନୋସର ଆକ୍ଚୁଆଲି ବିଚ୍ ସେଇଠିକି ଯାଇଥିଲି। ସେଇଠୁ ଫେରିଲି, ରାତିରେ ଫେରିଲି, ମୋତେ କିଛି ଜଣା ପଡ଼ିଲାନି। 2 ଘଣ୍ଟା ଖଣ୍ଡେ ଡ୍ରାଇଭ୍ କଲି, ଅନ୍ଧାରରେ ଆସିଲି। ଯେତେବେଳେ ସେଠି ଗଲି, ଯେତେବେଳେ ଆଜି ସକାଳେ ସେଠି ବୁଲତେ ଯାଇଥିଲି, ଭାଇ ଏତେ ସୁନ୍ଦର ଭ୍ୟୁ, ଏତେ ସୁନ୍ଦର, ଲାଇକ୍ ଅରୁଣାଚଳ ପ୍ରଦେଶ, ନାଗାଲ୍ୟାଣ୍ଡ, ସେ ଯେଉଁ ଆମ ନର୍ଥ ଇଷ୍ଟଟାକୁ ଉଠେଇକି ଆଣିକି ଏଠି ପକେଇ ଦେଇଛନ୍ତି ସେଇ ଟାଇପ୍ର। ତ ଚାଲ ଯିବା। ଏଇ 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 ଏଇ, କି ହେଉଛି ଏଇଟା? କିଏ କରୁଛି ଏଇଟା? ବୋଧେ ପୂଜା ଫୂଜାରେ ଲାଗିବ। What you doing?
Puja, puja, ya.
Puja?
Yes.
ଓ ଏଇଠି।
Om.
Om.
Om, Om Bhur Bhuwah Swah.
You are Hindu?
Hindu.
Hindu?
Ada tuh.
Hindu?
Iya.
You believe Sangha?
Sangha. Uh-uh.
Mandir?
Pura.
Pura?
Pura Pekarangan.
Pura?
Pura Pekarangan.
ହଁ, ଛୁରୀଟା ଭୁଲ ମୋର କଟିଯିବ, ମାରିଦବ ଇଏ ମତେ। ହଁ।
Pura Pekarangan.
ହଁ।
Tengah natah, tengah pekarangan.
ମନ୍ତ୍ର, ମନ୍ତ୍ର।
Mantra.
ହଁ।
Mantra Trisandhya. Om Bhur Bhuwah Swah Tat Sawitur Warenyam.
Swaha.
Oh, India kan kayak gitu.
Om Bhur
Om Bhur Bhuwah Swah Tat Sawitur Warenyam Bhargo Dewasya Dhimahi Dhiyo Yo Nah Pracodayat. Oh.
Oh, you believe Trimurti, Brahma, Vishnu, Maheshwara?
Ah, Yes.
Yo.
You Hindu?
Huh?
You Hindu?
Yeah, no, I'm from the Hindu.
No. Oh.
From Hindu India.
Oh, India.
Yes. Yes.
Oh.
So ଏଠି ଆକ୍ଚୁଆଲି ବହୁତ ସାରା ହିନ୍ଦୁ ଅଛନ୍ତି ଏଇ ଯୋଉ ଆଇଲ୍ୟାଣ୍ଡରେ, ସ୍ପେଶାଲି ନୁସା ପନିଡାରେ। ଏଠି ତ୍ରିମୂର୍ତ୍ତି ଉପରେ ବିଶ୍ୱାସ କରନ୍ତି, ଯେମିତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଏଠି ବହୁତ ସାରା ମନ୍ଦିର ବି ଅଛି, ତ ଡିଫରେଣ୍ଟ କାଇଣ୍ଡ ଅଫ ମନ୍ଦିର ଅଛି। ଏ ପୂଜା ପୂଜା।
Puja puja.
ଦେଖିଲ, ଏଠି ବହୁତ ଆକ୍ଚୁଆଲି ସେଇଭଳିଆ ଅଛି। Okay, bye bye.
Bye.
Bye, ନମସ୍କାର। ଫୁଲ ରଖିଛି ଆକ୍ଚୁଆଲି, ପୂଜା ଫୂଜା କରିବ।
Bunga.
ଭୋଗ।
Bunga.
Bunga.
Bunga pakai sajen.
ସାଜେନ, ଏଇଟା ଆକ୍ଚୁଆଲି ସଜା ହବ।
ସଜାକୁ ସାଜେନ କହିବେ ମାନେ।
Sajen, ya.
Okay.
Pakai om-om.
You do here Ganesh Puja, Ganesh Puja, Ganesh Puja?
Ganesh Puja.
ହଁ।
Ayo, tak tahu, we don't know.
Oh, you don't Actually Ganesh ପୂଜା ଅଛି, କିନ୍ତୁ ଏଠି ସବୁ ଅଲଗା କୁହନ୍ତି।
I don't know.
ଦେଖ ନା, ମାନେ କେମିତି କହୁଛି ସିଏ, ତାଙ୍କ ମନ୍ତ୍ରଟା ବି ସିମିଲାର ଅଛି, କିନ୍ତୁ ଟିକେ ଡିଫରେଣ୍ଟ ଟିକେ, ବଟ୍ ବୁଝା ପଡ଼ିଯାଉଛି କି ଏମିତି ଏମିତି ମନ୍ତ୍ର ଅଛି। ସେଇଭଳିଆ। ଆଉ ରାସ୍ତାରେ ଏମିତି ପେଟ୍ରୋଲ ଫେଟ୍ରୋଲ ବିକ୍ରି କରୁଥିବେ, ଦେଖିପାରୁଥିବେ ପେଟ୍ରୋଲ ଏମିତି। ଆଉ ପେଟ୍ରୋଲର କଲର୍ ଯେମିତି ଆପଣ ପଚାରୁଥିଲେ, ଆକ୍ଚୁଆଲି ପେଟ୍ରୋଲର କଲର୍ ସବୁ କଣ୍ଟ୍ରିରେ ଅଲଗା ଅଲଗା ଅଛି। କୋଉଠି କୋଉଠି କିରୋସିନ ଭଳିଆ ରଙ୍ଗ ଅଛି, କୋଉଠି ଆକ୍ଚୁଆଲିରେ କ'ଣ କୁହନ୍ତି ସେଇଟା, କୋଉଠି କୋଉଠି ଏମିତି ରଙ୍ଗ ଥାଏ କି ପୁରା ଏକଦମ ଆମର କ'ଣ ଗୋଟେ ମିଶା ହୁଏ ସେଥିପାଇଁ। ବଟ୍ ଆକ୍ଚୁଆଲ ପେଟ୍ରୋଲର ରଙ୍ଗ କ'ଣ ମୁଁ ବି ଜାଣିନି, ଆମ ଇଣ୍ଡିଆରେ ତ ଦେଖିଛି। ଆଉ ଏଠି ଦେଖ ଭାଇ, ଡ୍ରାଗନ ଫ୍ରୁଟ୍ର ଗଛ ଲଗା ହେଇଛି। ଏଇଟା ହେଉଛି ଡ୍ରାଗନ ଫ୍ରୁଟ୍ର ଗଛ ଏମିତି ଅଛି। ଆଉ ଏଠି ଯୋଉ ପଇଡ଼ ଗଛ ଏଇଭଳିଆ ଦେଖିପାରୁଥିବେ, ମୋ ହାଇଟ୍ରୁ ବି କମ୍ ହାଇଟ୍ର ପଇଡ଼ ଗଛରେ ପଇଡ଼ ହେଇଛି। ଆହୁରି ବଡ଼ ବଡ଼ ହୁଏ, ଏତେ ବଡ଼ ବଡ଼। ତ ଏଠି ହାଇଟ୍ ଗଛ ବାଲା ବି ଅଛି, କମ୍ ହାଇଟ୍ ଗଛ ବାଲା ବି ଅଛି। ବହୁତ ସାରା ଲୋକ କିନ୍ତୁ ଏମିତି ଲଗେଇଥାନ୍ତି। ମୁଁ ତ ଆମ ଆଡ଼େ ଏମିତି ଥିଲେ ଛୁଆ ଆସିକି ତାର ଏମିତି ଟୁଙ୍କିଣି ନେଇକି ତାକୁ ଦାନ୍ତ ଫାନ୍ତରେ ଛିଣ୍ଡେଇକି କାଠି ପୁରେଇକି ତାକୁ ପିଇ ଦେଇଥାନ୍ତେ, ପୁରା କାଠି ପୁରେଇକି ଏମିତି ପିଇ ଦେଇଥାନ୍ତେ। ତ ଚାଲ ସ୍କୁଟିଟା କାଢ଼େ। ଆଉ ମସ୍ତ ଆମ୍ବ ବି ହେଇଛି ଦେଖ। ଆମର ଏଇନା କୋଉଠି ଆମ୍ବ ହେଇଛି? ଏ ଦେଖ, ଆମ୍ବ ହେଇଛି ଏଇଠି, ଆମ୍ବ ହେଇଛି, ଦେଖିପାରୁଛ? ଆରାମସେ ଭାଇ ହାତରେ ବିଛେଇବ, ଖାଇବ। ଏଠି ସବୁ ଗଛ ଅଲଗା ଅଲଗା ଟାଇପ୍ର ଲଗେଇଛନ୍ତି, ମସ୍ତ ପୁରା। ତ ସ୍କୁଟିଟା କାଢ଼େ, ଆଉ ଟିକେ ଦୂରକୁ ଯିବା। ଆକ୍ଚୁଆଲି ଆପଣ ଧର ଏଠି ଦେଖିବେ, ଏଇଟା ହେଉଛି ଏଠିକାର ତାଙ୍କର ଯେଉଁ ଯେମିତି ଆମର ଘରେ ମନ୍ଦିର ଥାଏନି, ସେଇଭଳିଆ ଏଠି ଆକ୍ଚୁଆଲି ପୁରା ଟୋଟାଲି ଗୋଟେ ଗୋଟେ ସମସ୍ତଙ୍କ ଘରେ ମନ୍ଦିର ଥାଏ। ଆଉ ଏଇଠି ଧର ଆପଣ ନୋଟିସ୍ କରିବେ, ଏଇଠି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତା ସାଙ୍ଗରେ କିଏ ଲକ୍ଷ୍ମୀ ଆଉ କିଏ ଗୋଟେ ଜଣେ ଅଛନ୍ତି, ପାର୍ବତୀ ଅଛନ୍ତି। ତ ଏଇଟାକୁ ପାଟଙ୍ଗ କୁହନ୍ତି ଏମାନେ। ଆଉ ଏଇଠି ଧର ଭଲକି ନୋଟିସ୍ କରିବେ, ଏଠି ଶିବ ଅଛନ୍ତି। ତ ଚାରି ଜଣ ଅଛନ୍ତି, ଏଇ ଚାରି ଜଣଙ୍କୁ ଏଠି ମାନନ୍ତି। ଏଠି ଆକ୍ଚୁଆଲି ଏଠି ଗଣେଶ ଭଗବାନଙ୍କୁ ମାନନ୍ତିନି କହୁଛନ୍ତି। ଏଇ ଆଇଲ୍ୟାଣ୍ଡରେ ଗଣେଶ ଭଗବାନଙ୍କୁ ମାନନ୍ତିନି। ଏଇ ଚାରିଟା ଯେଉଁ ଅଛି, ସେଇଭଳିଆ ସମସ୍ତଙ୍କର ମୂର୍ତ୍ତି ବି ସେମିତି ଅଛି, ତ୍ରିମୂର୍ତ୍ତି। ଆର୍ ପାଟଙ୍ଗ କ'ଣ ଚାରି ଜଣ, ଏଠି ଚାରିଟା ଅଛି। ତ ଚାରି ସାଇଡ଼୍ରେ ସେମିତି ବି ଏଠି ତାଙ୍କର ଏମିତି କରାହେଇଛି। ଆଉ ତ I Hope ଆପଣ ବୁଝିପାରୁଥିବେ ଟିକେ ମୋ କଥା। କିନ୍ତୁ କିଛି ବେଶୀ ବେଶୀ ଦିନ ରହିଲେ, ତାଙ୍କ ସହିତ କଥାବାର୍ତ୍ତା ହେଲେ ମେ ବି ବୁଝା ପଡ଼ିବ କି କେମିତି ସେମାନେ ପୂଜା କରନ୍ତି ଆଉ କେମିତି କ'ଣ ନାହିଁ। ଆଉ ଏଠି ଗୋଟେ ଛୋଟିଆ ଗଛରେ ଏଠି କଦଳୀ ହେଇଛି ଦେଖ ଭାଇରେ। ଆଉ ଏଇଟା ହେଉଛି ତାଙ୍କର ଯେଉଁ ଏଇଠି ପୂଜା ଫୂଜା ହୁଏ ଏଇଠି। ଆଉ ତାଙ୍କର ଯେଉଁ ପାଲିଙ୍କି ଭଳିଆ ଏମିତି କରିଛନ୍ତି ଏଇଠି। ଆକ୍ଚୁଆଲି ଡ୍ରାଗନ୍ ଅଛନ୍ତି ସାମ୍ନାରେ, ଡ୍ରାଗନ୍ ରହିଛନ୍ତି। ଆଉ ଯେମିତି ଆମର ବାଘ ରୁହନ୍ତି ଯେଉଁ ମନ୍ଦିର ସାମ୍ନାରେ, ବାଘ ୟା ଆମର କ'ଣ ରୁହନ୍ତି, ବାଘ ରୁହନ୍ତି, ସିଂହ ରୁହନ୍ତି ଆଉ ଘୋଡ଼ା ରୁହନ୍ତି। ତ ସେମିତି ହିଁ ଏମିତି ଅଛି, ପାଲକି ଭଳିଆ ଅଛି। ତାପରେ ସେଇଠି ମନ୍ଦିର ଭଳିଆ କରିଛନ୍ତି, ଏଇଠି ହିଁ ଭଗବାନ ଅଛନ୍ତି, ଦେଖିପାରୁଥିବେ ଆପଣ। ତ ସେମିତି ଅଛି, ସିମିଲାରିଟି ଅଛି। ବଟ୍ ସେ ତାକୁ ଯେଉଁ ଗଣେଶ, ସେ ଏଠି ଗଣେଶକୁ ଗଣେଶା କୁହନ୍ତି। ତ କହିଲେ ନା, ଏଇ ଆଇଲ୍ୟାଣ୍ଡରେ ନୁସା ପନିରାରେ ଗଣେଶାକୁ ପୂଜା କରାଯାଏନି, ସେମିତି ଅଛି। ସେ ବାଲିରେ କିନ୍ତୁ ଗଣେଶକୁ ପୂଜା କରାଯାଏ ଥିବ ବୋଧେ, ବଟ୍ ଏମିତି କହିଲା, ମୁଁ ଜାଣିନି କ'ଣ କ'ଣ ରିଆଲିଟି। ଛକରେ ଆକ୍ଚୁଆଲି ଏମିତି ମୂର୍ତ୍ତି ଥାଏ ଆଉ ତିନି ଦିଗକୁ ଥାଏ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ସେଇଭଳିଆ ତିନି ଦିଗକୁ ଆକ୍ଚୁଆଲି ତିନି ଦିଗକୁ ମୁହଁ କରିଥାନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଆଉ ତାଙ୍କର ଦେଖ ସେପଟେ ଚକ୍ର ଅଛି, ଗଦା ଅଛି ଆଉ ତ୍ରିଶୂଳ ନା କ'ଣ ଅଛି। ତ ଏପଟକୁ ଗୋଟେ ମୁହଁ, ସେପଟକୁ ଗୋଟେ ମୁହଁ, ସେପଟକୁ ଗୋଟେ ମୁହଁ, ତିନିଟା ଅଛି। ଆଉ ତାଙ୍କ ହାତରେ ତମେ ଧର ନୋଟିସ୍ କରିବ କ'ଣ ସେଇଟା କ'ଣ କ'ଣ ଲେଖା ହେଇଛି, ମୋତେ କମେଣ୍ଟ କରିକି କୁହ। ଆଉ ଏଇଟା ଆକ୍ଚୁଆଲି ଗାଁ ଅଛି, ଏମିତି ରାସ୍ତା ଅଛି। ଆଉ ଏଇଭଳିଆ କେତେ ସୁନ୍ଦର ଲାଗୁଛି ଦେଖ ଗାଁ ଗୁଡ଼ାକ ଏମିତି। ଗାଁ ଏରିଆରେ ଏମିତି ଏଇଟା ବିଲ ଦେଖିପାରୁଥିବେ, ଏଇଟା ପଥର ପୁରା ଅଛି। ତ ଏଠି ଚାଷବାସ ତ ଏଇନା ତ କିଛି ଦେଖିପାରୁନି ମୁଁ, କିନ୍ତୁ ପୁରା ପଥର ଏଇଟା ଦେଖ, ପଥରରେ ହିଁ ଇଏ କରାହେଇଛି। ବିଲ ଆପଣ ଜଣାପଡ଼ୁନି, ବଟ୍ ରିଏଲ୍ ଆଖିରେ ଦେଖିଲେ ବିଲ ଜଣାପଡ଼ୁଛି। ଏଇଟା ଗୋଟେ କାହା ଘରଟା, ଆମ୍ବ ଗଛ ଅଛି। ଆଉ ସେପଟକୁ ଆମେ ଯିବା। ଆଉ ଏଠି ଏମିତିକା ଦେଖ, ସେ ଉପରୁ ଆସିଲି ମୁଁ। ତ ଏଠି ଯେଉଁ ଆମର ମୟୂରଭଞ୍ଜର ଟିକେ କମ୍ବିନେସନ୍ ମୋତେ ମିଳିଯାଇଛି। ଲାଇକ୍ ମୟୂରଭଞ୍ଜର ରାସ୍ତା ଗୁଡ଼ା ଏମିତି ଥାଏ, ପୁରା ଲୋକାଲ୍ ଏରିଆ ଗୁଡ଼ା। ଯେଉଁମାନେ ମୟୂରଭଞ୍ଜରେ ଅଛନ୍ତି ସେମାନେ ଫିଲ୍ କରିପାରିବେ। ଏମିତି ଲାଗୁଛି କି ମୁଁ ଗୋଟେ ମୟୂରଭଞ୍ଜର ଲୋକାଲ୍ ରାସ୍ତାରେ ଅଛି। ତ ହିଲି ଏରିଆ ନା, ତ ହିଲି ଏରିଆରେ ଏମିତି ହିଁ ରାସ୍ତା ଥାଏ, ଏମିତି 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 ସେଇଭଳିଆ। ତ ଚାଲ ଆଉ ଟିକେ ଆଗକୁ ଯିବା, ସେ ଉପର ଯାଏଁ ଯିବା ଆମେ। ଭଳିଆ କିଛି ଆଗକୁ ରାସ୍ତା ଅଛି। ଆକ୍ଚୁଆଲି କାଲି ରାତିରେ ମୁଁ ଏଇ ରୋଡ଼ରେ ଫେରିକି ଆସିଥିଲି ଏଇ ବାଟେ। ଆଉ ଦେଖ ଉପରୁ ପୁରା ଟପ୍କୁ ଏଇନା ଆସିଛି, ମାନେ ସବୁଠୁ ଉପରେ ଏଇନା ମୁଁ ଅଛି। ଆଉ ଏଠି ଏମିତି ରୋଡ଼ ପୁରା ଖାଲି ହିଁ ଥାଏ, ସୁନସାନ ସୁନସାନ ସବୁଆଡ଼େ ଦେଖିପାରୁଥିବେ। ଆଉ ଭ୍ୟୁ ପୁରା ବହୁତ ହି ସୁନ୍ଦର ଅଛି। ଆଉ ଏପଟେ ତାଙ୍କ ବିଲ ଫିଲ କରିଛନ୍ତି ଏଇଭଳିଆ କାଟି କାଟିକା। ଏଇ ଗୋଟେ ଦୁଇଟା ସ୍କୁଟି ଯାଉଛି। ଆଉ ଚାଲ।
ମୁଁ ଖାଇବା ଆସିଛି ଚିକେନ୍ ଫ୍ରାଇଡ଼୍ ରାଇସ୍। ଆଉ ଏଇଟା ରେଷ୍ଟୁରାଣ୍ଟ ଆକ୍ଚୁଆଲିରେ, ଆଉ ଏପଟେ କଟେଜ୍ ଅଛି, ରୁମ୍ ଗୁଡ଼ାକ ଏପଟେ। ଆଉ ଆକ୍ଚୁଆଲି ମୁଁ ଯେଉଁ ଧର ଆରାଉଣ୍ଡ ଭ୍ୟୁ ଦେଖିବେ, ଏପଟେ ଆକ୍ଚୁଆଲି ତଳ ରାସ୍ତା ଅଛି, ଏଇ ବାଟେ ମୋ ରୁମ୍ ରାସ୍ତା ଅଛି, ଏବାଟେ ଗଲେ ମୋ ରୁମ୍ ରାସ୍ତା ସିଆଡ଼େ ପଡ଼ିବ। ଆଉ ଏଇଟା ହେଉଛି ପାହାଡ଼ ଏରିଆ ପୁରା ଦେଖନ୍ତୁ। ଏଇଠୁ ମାନେ ଉପରେ ରେଷ୍ଟୁରାଣ୍ଟ ଅଛି, ଏଇ ଭ୍ୟୁ ସହିତ ଆପଣ ଖାଇପାରିବେ। ଆଉ ଏଇଠି ମୋ ଖାଇବାର ଇଏ ଅଛି। ଆଉ ତ ଚାଲ ଖାଇଦେବା, ତାପରେ ବାହାରିବା। ମୁଁ ଖାଇସାରିଲି। ଆଉ ଏଠି ସ୍ପେଶାଲି ଯେଉଁ ଚାଇନିଜ୍ ଖାଇବା ଗୁଡ଼ାକ ହିଁ ମିଳେ, ଯେମିତିକି ନୁଡ଼ୁଲ୍ସ ହେଇଗଲା, ଇଏ ହେଇଗଲା, ଆଉ ଭାତ ସହିତ ତାଙ୍କ ଖାଇବା ମିଳେ ଯେଉଁଗୁଡ଼ା ଚିକେନ୍ ଫିକେନ୍ ଯେଉଁ ଇଏ। ବଟ୍ ସବୁଠୁ ଇଏ ଥିଲା, ଡେଞ୍ଜରସ୍ ଥିଲା, ଆପଣଙ୍କୁ କହିଦେଉଛି, ମୁଁ ବହୁତ ସାରା ସିକ୍ରେଟ୍ ରିଭିଲ୍ କରିଛି। ଯେଉଁ ବାଲିରେ ଥିଲି, ରାତିରେ ଗୋଟେ ଦିନ ଯାଇଥିଲି ଭାଇ, ଗୋଟା ଘୁଷୁରୀଟାକୁ, ସେ ଭିଡ଼ିଓଟା ଅଛି ଦେଖ। ବାହାରକୁ ଖାଇତେ ଆସିଥିଲି। ଏଇଟା ଏଠିକାର ଯେଉଁ ଘୁଷୁରୀଟାକୁ, ଗୋଟା ଘୁଷୁରୀଟାକୁ ପୁରା ଫ୍ରାଏ କରିକି ଏଠି ରଖାହେଇଛି। ତା ପିଚା ଆଡ଼ୁ ତାକୁ କାଟି କାଟିଆ କାଟି କାଟିଆ ବିକ୍ରି କରୁଛନ୍ତି, ଲାଇକ୍ ଯେମିତି ଚକୋଲେଟ୍ ୟା ଆଇସ୍କ୍ରିମ୍ ଯେମିତି, ସେଇ ଟାଇପ୍ର ଆପଣ ଦେଖିପାରୁଥିବେ। ଏଇଠି ତା ପିସେସ୍ ଗୁଡ଼ା ଅଛି। ତ ଏଇଠି ଚିକେନ୍ ମିଳୁନି, ତ ମୁଁ ଯାଉଛି ଅଲଗା ଆଡ଼ିକି। ଭାଇ, ଗୋଟା ଘୁଷୁରୀକୁ କେମିତି ରାନ୍ଧିଲେ ମାନେ, ୱାଓ! ତା ଭିତରେ ମସଲା ଫସଲା ବି ପୁରା ହେଇଛି ବୋଧେ। କେମିତି ସିଝିଲା? ଭିତରେ ମସଲା ଅଛି ମଝିରେ। ଓ ଭାଇରେ, ଗୋଟା ଘୁଷୁରୀଟାକୁ ସିଝେଇକି ଆକ୍ଚୁଆଲିରେ ତାକୁ ମଝିରେ ମସଲା ପୁରା ହେଇଛି ପେଟରେ, ଯେମିତି ଗୋଟା ଗୋଟେ ଚିକେନ୍ ଖାଆନ୍ତିନି ସେଇଭଳିଆ ଟାଇପ୍ର। ଆଉ ଦେଖିକି ମୁଁ ସକ୍ ହେଇଗଲି ଭାଇ। ଗୋଟା ମାନେ ଘୁଷୁରୀ ଖାଆନ୍ତି ମୁଁ ଜାଣିଛି ପର୍କ, ବଟ୍ ଗୋଟା ଗୋଟା କିଏ ମାନେ ଏମିତି ରଖେ? ମୁଁ ସେ ଗୋଟେ ରିଲ୍ ଫିଲ୍ରେ ଦେଖିଛି, ଆଉ ଇଏ ଭିଡ଼ିଓ ଗୁଡ଼ାରେ ଦେଖିଛି, ଯେଉଁ କ'ଣ ସେଇଟା କୁହନ୍ତି, ମାନେ ବାହାର ଦେଶ ଭିଡ଼ିଓ ଗୁଡ଼ାରେ। ଆଉ ଅଲରେଡ଼ି ମୁଁ ବାହାର ଦେଶରେ ଅଛି, ସେମିତି କରିକି ବିକ୍ରି କରୁଥିଲେ। ଆଉ ସେଇଟା ହିଁ ଏଇଟା ଦେଖ, ଏଇଠୁ ପୁରା ପଛ ପାହାଡ଼ ଭିୟୁଟା ଆସୁଛି, ଯେମିତି ମୁଁ କହିଲି। ଆଉ ଗୋଟେ ଜାଗା ଯାଇଥିଲି, ଏଇଟା କିନ୍ତୁ ମୁଁ ବହୁତ ଦିନ ମାନେ 20 ଦିନ ତଳର କଥା, ଯେଉଁ ଏଣ୍ଡ୍ରି ସହିତ ଗୋଟେ ହୋଟେଲରେ ଖାଉଥିଲୁ। ସେ ଫୁଟେଜଟା ଅଛି କି ନାହିଁ ମୁଁ ଜାଣିନି, ଧର ମୋ ଲାପଟପ୍ରେ ଥିବ ମୁଁ ପକେଇଦେବି। ଖାଇସାରିକି ମୁଁ ତାଙ୍କ କିଚେନକୁ ହାତ ଧୋଇ ଯାଇଛି, ଯାଇକି ସେଇଠୁ ସେ ରୋଷେଇ କରୁଛି, ମୁଁ ଚିକେନ୍ ଖାଇଲି। ତାପରେ ମୁଁ ଭାବିଲି ସେଇଟା ମଟନ୍ ରୋଷେଇ କରୁଛି। ମୁଁ କହିଲି ମଟନ୍, ମାନେ ମୋର ଟିକେ ମଟନ୍ ଆଉ ଚିକେନ୍ ଠାରୁ ମଟନ୍ ଉପରେ ବି ଅଧିକା ଲୋଭ ଥାଏ। ତ ମୁଁ କହିଲି ଭାଇ, ମଟନ୍ଟା ରୋଷେଇ କରୁଛି। ଆଉ ସେଠି ପଚାରିଲି କ'ଣ ରୋଷେଇ କରୁଛୁ? କହୁଛି ଡଗ୍। ମୁଁ ପୁରା ସକ୍, ଡଗ୍। ମୁଁ କହିଲି ବୋଧେ ସେ ଇଂଲିଶ ଜାଣିନି, ତ ସେଥିପାଇଁ ସିଏ ମୋତେ ଏମିତି କହୁଛି ଆକ୍ଚୁଆଲି କୁକୁର ରୋଷେଇ କରୁଛି ବୋଲି। ତାପରେ ଆଉ ଟିକେ ପଚାରିଲି, ଏଇ ଯେଉଁ ରାସ୍ତାରେ ବୁଲନ୍ତି ସେଇଗୁଡ଼ାକ? ସେ କହିଲା ହଁ ସେଇଟା। ତାପରେ ମୁଁ ତାକୁ ଡାକି ଦେଖିଲି, କୁକୁର ବୁଲୁଥିଲା ବାହାରେ, ଏଇ କୁକୁର? କହିଲା ହଁ। ଏ ଭାଇ, ମୁଁ କେଉଁ ହୋଟେଲରେ ଖାଇବା ଖାଇଦେଲି? ମୁଁ ଅଲରେଡ଼ି ନାଗାଲାଣ୍ଡ ଯେତେବେଳେ ଯାଇଥିଲି ଦେଖିଥିଲି ଯେ ସତରେ କୁକୁର ଖାଆନ୍ତି ହେଲା, ଆଉ ଇଣ୍ଡୋନେସିଆରେ ବି ଖାଆନ୍ତି ମୁଁ ଜାଣିଛି ହେଲା, ଆଉ ଥାଇଲାଣ୍ଡରେ ବି, ମାନେ ସାଉଥ୍ ଇଷ୍ଟ ଏସିଆ ଆଉ ଆମ ଇଣ୍ଡିଆର ନର୍ଥ ଇଷ୍ଟ ସେପଟେ କୁକୁର ଖିଆ ହୁଏ। ମାନେ ବହୁତ ମାନେ ଅରୁଣାଚଳ ପ୍ରଦେଶ ଯାଏଁ ବି କୁକୁର ଖାଆନ୍ତି ବହୁତ ସାରା ଲୋକ। ନାଗାଲାଣ୍ଡର ଇଫେକ୍ଟ ଟିକେ ପଡ଼ିଯାଇଛି, ତ ସେମିତି ଅଛି। ତାପରେ ମୁଁ କହିଲି ଭାଇ କାହିଁ ଖାଇଲି ପରେ ନା ବାନ୍ତି କରିପାରୁଛି। ବହୁତ ସମୟ ଭାବିଲି ଭାବିଲି, ମୁଁ କହିଲି ସେ ଭିଡ଼ିଓଟା ପକେଇବି ନା ପକେଇବିନି, ଭାଇ ପକେଇଲିନି। ମୁଁ କହିଲି ତୁ ସବସ୍କ୍ରାଇବର କହିବେ ତୁ ବି ଏଇ ଭିଡ଼ିଓଟା ଦେଖିଲା ପରେ ବି କମେଣ୍ଟ କରିବେ, ତୁ କୁକୁର ଖାଇଛୁ, ତୁ କୁକୁର ଖାଇଛୁ। କିନ୍ତୁ ନା, ମୁଁ ଖାଇନି। କିନ୍ତୁ ସେଇଟା ଚିକେନ୍ ଥିଲା, କାହିଁକି ଚିକେନଟା ଜଣା ପଡ଼ିଯାଏ, ବ୍ରଏଲର ଚିକେନଟା ଜଣା ପଡ଼ିଯାଏ, କିନ୍ତୁ ମଟନ୍ ଆଉ କୁକୁର ଆଉ ସେଇ ସବୁ ଜିନିଷ ଗୁଡ଼ା ଜଣା ପଡ଼େନି। ତ ବାହାରେ ଯେଉଁଠି ବି ଖାଉଛନ୍ତି ଦେଖିକି। ଆଉ ଟିକେ ଏଠୁ ଭ୍ୟୁକୁ ଏନ୍ଜୟ କରୁଛି, ତାପରେ ଆମେ ଫେରିକି ଯିବା। ଏମିତି ଅଛି ଦେଖନ୍ତୁ ଏଇଭଳିଆ। ଏଇଠି ଦେଖ ଗଞ୍ଜା ଲଢ଼େଇ ଚାଲିଛି। ଗଞ୍ଜା ଲଢ଼େଇ ପାଇଁ ତାଙ୍କୁ ପ୍ରିପାରେସନ୍ କରାହେଉଛି। ଇଣ୍ଡୋନେସିଆରେ ବହୁତ ହି ଗଞ୍ଜା ଲଢ଼େଇ ହୁଏ, ଦେଖିପାରୁଥିବେ ଆପଣ। ଏ ଭାଇ, ଏ ଭାଇ, ଛାଡ଼ ଛାଡ଼ ତାକୁ, ଛାଡ଼ ତାକୁ, ଲଢ଼େଇ କରୁନାହାନ୍ତି। Call this thing?
Sorry?
This is what is this? Actually ଏଠି ଏ ଗୁଡ଼ି ଉଡ଼ଉଛି ଆଙ୍କର। ଏଠି ଏମିତି ଗୁଡ଼ି ଉଡ଼ାଯାଏ, ବସିକି ରହିଛନ୍ତି ଆକ୍ଚୁଆଲି, ଏକଲା ଏକଲା ଉଡ଼ଉଛି ସିଏ। ଆଉ ଗୁଡ଼ି ଧର ଦେଖିବେ, ଏଇଟା ତା ସୂତା ଯାଇଛି ଦେଖନ୍ତୁ। ଗୁଡ଼ି ଦେଖ କୋଉଠି ପହଞ୍ଚିଛି, କେତେ ବଡ଼ଟା ଦେଖିପାରୁଛ? ଏଇଟା ହେଲା ତା ସୂତାଟା, ଏଇଟା ହେଲା ସୂତା। ଆଉ ଗୁଡ଼ି ଯାଇକି କୋଉ ଉପରେ ଅଛି। ଆଉ ଏଠି ବହୁତ ଚଢ଼େଇ ଭଳିଆ, ଚଢ଼େଇ ସେପ୍ର ଗୁଡ଼ିଟା ଅଛି। ଆପଣଙ୍କୁ ଧର ମୁଁ ଜୁମ୍ କରିକି ଦେଖେଇବି, ଏଇଟା ଚଢ଼େଇ ଭଳିଆ ଦେଖାଯାଉଛି ଦେଖନ୍ତୁ, ଚଢ଼େଇ ଭଳିଆ ଅଛି। ଆଉ ଏଇଟା ଘର ଅଛି ୟାଙ୍କର। ଆକ୍ଚୁଆଲି ଏଇଟା ଲୋକାଲ ଘର। ମୁଁ ଉପରକୁ ପଳେଇ ଆସିଛି ଟିକେ। ଆଉ ଇଏ your children?
Yes.
Oh, what is your name?
Eva. Eva ini.
ପାଟିରେ ପାଣି ପୁରେଇ ଦେଇଛି ଭାଇ। ଓ ସନ୍ଧ୍ୟା ହେଲା, ସବୁଆଡ଼େ ଭଜନ ବାଜିବ, ତାଙ୍କର ପୂଜା ଫୂଜା ହବ। ତ ଏଇ ଭିଡ଼ିଓକୁ ଆକ୍ଚୁଆଲି ଏଇଠୁ ଗୋଟେ ଇଏ ସାଙ୍ଗରେ ଏଣ୍ଡ କରିବି। ବହୁତ ଲୋକ ଭାବନ୍ତି କି ଫରେନ୍ରେ ଲବ ଭାଇ ଫରେନ୍ରେ ରହୁଛି, କେତେ ଝିଅମାନେ, ଯେଉଁ ଫରେନର୍ ଝିଅମାନେ କ'ଣ, ସମସ୍ତଙ୍କ ମାଇଣ୍ଡରେ ଗୋଟେ ମେଣ୍ଟାଲିଟି ଥାଏ କି ଫରେନ୍ ଝିଅମାନେ ବହୁତ ହି ଇଏ ଆଉ ବହୁତ ହି ମାନେ ଜଲ୍ଦି ପଟି ଯାଆନ୍ତି, ଲାଇକ୍ ସେଇ ଟାଇପ୍ର। ବଟ୍ ନା, ହୁଏତ ଫରେନର୍ ଝିଅ ଏମିତି ଅଛନ୍ତି କି ଛୋଟ କପଡ଼ା ପିନ୍ଧନ୍ତି ୟା କିଛି ବି ହଉ, ବଟ୍ ତାଙ୍କ ମେଣ୍ଟାଲିଟି ସେମିତି ନଥାଏ। ସମସ୍ତଙ୍କର ଆମ ଇଣ୍ଡିଆନ୍ ଯେମିତି ସେଇଭଳିଆ ସମସ୍ତଙ୍କର ଅଛି, ସମସ୍ତଙ୍କର ଇଜ୍ଜତ ମହତ ସବୁ କିଛି ଅଛି। ଆଉ ସମସ୍ତେ କିନ୍ତୁ ଡିଫରେନ୍ସ କ'ଣ ଅଛି? ଆପଣ ବାହାରେ ରହିବେ ନା, ଆପଣ ଧର କେଉଁଠି ବି ଆପଣ ରେଷ୍ଟୁରାଣ୍ଟରେ ବସୁଛନ୍ତି, ଆପଣଙ୍କ ପାଖରେ କିଏ ଗୋଟେ କ୍ରସ୍ ବି କଲା, ସରି, ଠିଆ ହେବ ଆଗେ, ସରି କ'ଣ ମୁଁ ଯିବି ଆଗକୁ ପଚାରିବ, ୟା ହ୍ୟାଲୋ ହାଇ ହସିକି ସମସ୍ତେ କଥା ହୁଅନ୍ତି। ସେଇଟା ମୋତେ ଭଲ ଲାଗେ ଇଣ୍ଡିଆ ବାହାରେ ସ୍ପେଶାଲି। ଆପଣ ଯେଉଁଠି ବି ରେଷ୍ଟୁରାଣ୍ଟକୁ ଯାଆନ୍ତୁ ୟା ଯେଉଁଠି ବି ଯାଆନ୍ତୁ, ଯେଉଁଠି ବି ଯିଏ ଦେଖା ହୁଏ, ସାଙ୍ଗରେ ହଷ୍ଟେଲରେ ଅଛନ୍ତି, ହେଲ୍ପ କରନ୍ତି ଆଉ ବହୁତ ରେସପେକ୍ଟ ସାଙ୍ଗରେ କଥା ହୁଅନ୍ତି। ଇଂଲିଶରେ ରେସପେକ୍ଟରେ କଥା ହେବା ମୁଁ ଆଜି ଯାଏଁ ଶିଖିପାରିଲିନି। ଲାଇକ୍ ଯେମିତିକି ସେମାନେ ଯାହା ପଚାରିବା ଆଗରୁ ସରି କୁହନ୍ତି ୟା ପ୍ଲିଜ୍ କୁହନ୍ତି, ସେଇ ସବୁ ମୁଁ ମେଣ୍ଟେନ୍ କରିପାରୁନି। ତ ମୁଁ ଧୀରେ ଧୀରେ ଶିଖୁଛି କି ମାନେ ମୁଁ ଡାଇରେକ୍ଟ କ'ଣ କୁହେ, "Can you give the that?" ଏମିତି ମାନେ ଡାଇରେକ୍ଟ ପୁରା ପ୍ଲିଜ୍ଟା ମୁଁ ପ୍ରଥମେ ପ୍ଲିଜ୍ ଆଡ଼୍ କରନ୍ତି। ସେମାନେ ବହୁତ ସୁନ୍ଦରରେ କଥା ହୁଅନ୍ତି, ଏମିତିକି ଆପଣଙ୍କୁ ଖରାପ ବି ଲାଗିବନି। ସେମାନେ ରାସ୍ତା ବି ଧର ସାଇଡ଼୍ ମାଗିବେ ନା, ବହୁତ ଇଏରେ ସ୍ମୁଥଲି କଥା ହୁଅନ୍ତି। ଆଉ ସମସ୍ତେ କ'ଣ କରନ୍ତି ଜାଣିଛନ୍ତି ଏଠି? ଲାଇକ୍ ଯେଉଁ ଫରେନର୍ ବୁଲନ୍ତି, ମାନେ ଆମ ଇଣ୍ଡିଆନ୍ ଯାଇ ଫରେନର୍ ଅଧିକା କାହିଁକି ବୁଲନ୍ତି ବାହାରେ ଆପଣଙ୍କୁ ଦେଖାଯାଆନ୍ତି, ସେମାନେ ୱାର୍କ ଫ୍ରମ୍ ହୋମ୍ ଥାଏ, ଅନଲାଇନ୍ କାମ ଥାଏ। ତ ସେମାନେ କ'ଣ କରନ୍ତି ଜାଣିଛନ୍ତି? ତାଙ୍କ ଅଫିସରୁ ସେମାନେ ତ ଘରେ ରହିକି କାମ କରନ୍ତି ଅନଲାଇନ୍ରେ। ତ ସେମାନେ କଣ୍ଟ୍ରି ଲାଇକ୍ ଇଣ୍ଡୋନେସିଆରେ 6 ମାସ 8 ମାସ ରହିବେ, ଏଇଠି ରହିକି କାମ କରିବା। ୱିକେଣ୍ଡରେ ସ୍ପେଶାଲି ସେମାନେ ବୁଲନ୍ତି। ଶନିବାର ରବିବାର ଫ୍ରାଇଡ଼େ ନାଇଟ୍ରେ ବାହାରନ୍ତି, ସଟରଡେ ସଣ୍ଡେ ବୁଲନ୍ତି, ମଣ୍ଡେ ପୁଣି ଯେଉଁଠି ବି ଯାଇଥାନ୍ତି ସେଇଠି ରହିକି ସେମାନେ କାମ କରନ୍ତି। ସେମିତି ଅଛି। ତ ସେଇଭଳିଆ କାମ କରନ୍ତି, ନାଇଟ୍ ଟାଇମ୍ରେ କାମ କରନ୍ତି। ତ ଇଣ୍ଡିଆରେ ବି ମୁଁ ଯେତେବେଳେ ଅରୁଣାଚଳ ପ୍ରଦେଶ ଯାଇଥିଲି, ଦୁଇଟା ହାଇଦ୍ରାବାଦର ଛୁଆ ଦେଖା ହେଇଥିଲେ। ଆଉ ଇଣ୍ଡିଆରେ ବି ଯେଉଁମାନେ ପିଲା ଅଛନ୍ତି ଏଇନା ଧୀରେ ଧୀରେ ଯେଉଁମାନେ ଘରେ ରହିକି କାମ କରୁଛନ୍ତି ୟା ତାଙ୍କ ଅନଲାଇନ୍ରେ କାମ ଅଛି, ସେମାନେ ବୁଲି ବୁଲିକା ବାଇକ୍ କରିଦେଉଛନ୍ତି, ବୁଲୁଛନ୍ତି, ସଟରଡେ ସଣ୍ଡେ ବୁଲୁଛନ୍ତି ଆଉ ବାକି ଦିନ କାମ କରୁଛନ୍ତି ସେଇଭଳିଆ। ତ ସେଇଭଳିଆ ଅଛି। ତ ପଛଆଡ଼େ ସନସେଟ୍ ହେଉଛି, ଗାଁ ଦେଖେଇଲି ଆଜି। ଆଉ ଆକ୍ଚୁଆଲି ସ୍ପେଶାଲି ଆଜି କୁଆଡ଼େ ବାହାରିଲିନି, କ'ଣ ପାଇଁ ନା କାଲି ରାତି ସାରା ଏଡ଼ିଟିଂ କରୁଥିଲି ଗୋଟେ, ଯେଉଁଟା ଦେଖିଥିବ ଇଏ ଭିଡ଼ିଓଟା, ତ ସେଥିପାଇଁ। ଆଉ କାଲି ନେକ୍ସଟ ଭିଡ଼ିଓ ଯେଉଁଟା ଆସିବ ସେଇଟା ଟିକେ ଖତରନାକ ବନେଇବି। ଗୋଟେ ଭିଡ଼ିଓ ଟିକେ ଏମିତି ନର୍ମାଲି ବନେଇବା ଗାଁ ପାଇଁ ଇଏ, କାହିଁକିନା ଏଡ଼ିଟିଂରେ ସ୍ପେଶାଲ ଭିଡ଼ିଓ ଯେଉଁଟା ହୁଏ ସେଇଟା 6 ଘଣ୍ଟା 8 ଘଣ୍ଟା ଲାଗିଯାଏ। ତ ପୁରା ନାଇଟ୍ ଏଡ଼ିଟିଂ କରେ, ଦିନରେ ଟିକେ ରେଷ୍ଟ ନିଏ। ଏଇ ଏମିତି ଯେମିତି ବୁଲିଲି ସେମିତି ଟିକେ ବୁଲିଲି। ତ ମୁଁ ଜାଣିଛି ସମସ୍ତେ କି ଭଲ ଭିଡ଼ିଓ ଏକ୍ସପେକ୍ଟ କରୁଛନ୍ତି, ଭଲ ଭିଡ଼ିଓ ପାଇଁ ଭଲ ମାଇଣ୍ଡ ଥଣ୍ଡା ରହିବା ବି ଦରକାର। ତ ସେଥିପାଇଁ ଗୋଟେ ଦିନ ଟିକେ ରେଷ୍ଟ ନେଉଛି, ଗୋଟେ ଦିନ ବଢ଼ିଆ ସେ ବୁଲୁଛି, ସେମିତି କରୁଛି। ତ କାଲିକା ଭିଡ଼ିଓରେ ଆମେ ବ୍ରୋକେନ୍ ବିଚ୍ ଯେମିତି କହିଥିଲି ସେଇଟା ଆମେ ଦେଖିବା। ତ ଆଶା କରୁଛି ମୋ ସବସ୍କ୍ରାଇବର କେବେ ମୋତେ କ'ଣ ସେଇଟା ଇଏ କରନ୍ତିନି, ମୋତେ ଚାହିଁବେନି ଯେ ମୋ ଦେହ ଖରାପ କରିକି ମୁଁ ବୁଲେ। ତ ସେଇଟା ହିଁ। ଚାଲ, ଏଇ ଭିଡ଼ିଓକୁ ମୁଁ ଏଇ ଗାଁ ସାଙ୍ଗରେ ଏଣ୍ଡ କଲି। କୁକୁଡ଼ା ଫୁକୁଡ଼ା କାନ୍ଦୁଛନ୍ତି ମୋ ଚିଉଁ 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 ଚିଉଁ। ଭିଡ଼ିଓ ଧର ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରିକି କୁହ ଭିଡ଼ିଓ କେମିତି ଲାଗିଲା। ଚାଲ, ଟାଟା, ବାଏ ବାଏ। ସୂର୍ଯ୍ୟଦେବଙ୍କୁ ଟିକେ ଦେଖିଦିଅ, ହେଇଆଡ଼େ ସନସେଟ୍ ହେଉଛନ୍ତି ଓ ହେଇ। ତ ବାଏ ବାଏ। ଏଇନା ମୁଁ ଫେରିକି ଯିବି ମୋ ହୋଟେଲକୁ, ସିଆଡ଼େ ଅଛି। ତ ସେଇଟା ହିଁ, ଦେଖା ହବ ନେକ୍ସଟ ଭିଡ଼ିଓରେ, ମସ୍ତ ବାଲା ଭିଡ଼ିଓରେ। ଏଇ ଗଲି ଆଉ ଏଇ ଆସିଲି।